ନମସ୍କାର ସାଙ୍ଗମାନେ, ନୂଆ ମଣିଷ ନୂଆ କଥାକୁ ମୁଁ ସୁକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ନୂଆ କଥା, କୌଣସି ବ୍ୟକ୍ତିକୁ ତା ବିଷୟରେ କିଛି ନ ଜାଣିକି ପରୋକ୍ଷରେ ହେଉ ବା ଆପଣ କାହା ମାଧ୍ୟମରେ ହେଉ ତା ବିଷୟରେ ତା ପଛରେ କ'ଣ ଷ୍ଟୋରି ଅଛି ବା ତାର କିଛି ଅତୀତ ଅଛି କି ନାହିଁ, କି କ'ଣ ପାଇଁ ସେ ରିଜନ୍ କିଛି ମାନେ ଏମିତି କାହିଁକି କରୁଛି ସେ, ସେଟା ନ ଜାଣିକି କେବେ ହେଲେ ତା ବିଷୟରେ କିଛି ଗୋଟେ ନିର୍ଣ୍ଣାୟକ ଟିପ୍ପଣୀ ଦିଅନ୍ତୁ ନାହିଁ। ଏଇଟା ଏକ ଖରାପ ଅଭ୍ୟାସ। ସବୁବେଳେ ଚିନ୍ତା କରନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯଦି ଏ ଲୋକଟି ଏଇ କାମଟି କରୁଛି ବା ବର୍ତ୍ତମାନ ପରିସ୍ଥିତିରେ ସେ ଯେଉଁ କାମଟି କରୁଛି ସେ କ'ଣ ପାଇଁ ସେଇଟା କରୁଛି, ଆପଣ ଟିକେ ହେଲେ ବି ତା ବିଷୟରେ ଚିନ୍ତା କରନ୍ତୁ, ଭାବନ୍ତୁ, ତା ପଛରେ କ'ଣ ରହସ୍ୟ ଅଛି ଜାଣିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଷ୍ଟୋରି କହୁଛି। ଦିନେ ଥରେ ଗୋଟେ ଟ୍ରେନରେ ଜଣେ ବାପ ଯାଉଥିଲେ, ତାଙ୍କ ସାଙ୍ଗରେ ଗୋଟେ ପୁଅ ଯାଉଥିଲା। ପୁଅଟିକୁ ହାରାହାରି ବୟସ 15-17 ବର୍ଷ ଖଣ୍ଡେ ହେବ, ବୁଝିଲେ ତ। ତାଙ୍କ ସାମ୍ନା ସିଟ୍ରେ ଆସି ଜଣେ ପତି ପତ୍ନୀ ଦୁଇ ଜଣ ବସିଲେ। କିଛି ସମୟ ଗଲା ଟ୍ରେନ୍, ସାମ୍ନାରେ ଯେଉଁ ଛୁଆଟି ବସିଥିଲା ନା ବା ଯେଉଁ ପିଲାଟି ବସିଥିଲା, ସେ ସଡନ୍ ଉଠିଯିବ, ବାବା ବାବା ବଢ଼ିଆ ଗଛଟେ ଗଲା। ପୁଣି ବସିଯିବ କିଛି ସମୟ, ପୁଣି କିଛି ସମୟ ଯିବ, ବାବା ବାବା ଗୋଟେ ବଡ଼ ନଦୀଟେ ଗଲା। ଆଉ କିଛି ବାଟ ଅତିକ୍ରମ କରିବ, ବାବା ବାବା ବଢ଼ିଆ ସୁନ୍ଦର ପାହାଡ଼ଟେ ଗଲା। ଯଦି ସେ ପରିସ୍ଥିତିରେ ଆପଣମାନେ ସେ ସିଟ୍ରେ ବସିଥାନ୍ତେ ବା ସାମ୍ନା ସିଟ୍ରେ ବସିଥାନ୍ତେ, ଆପଣମାନଙ୍କ ମୁଣ୍ଡରେ କ'ଣ ଆସିଥାନ୍ତା ବା ଆପଣ କ'ଣ ଭାବିଥାନ୍ତେ, ଆପଣ ଚିନ୍ତାଧାରା କ'ଣ ହେଇଥାନ୍ତା? ନିହାତି ଆପଣ କିଛି ବି ଭାବିଥାଇପାରନ୍ତି, ଆରେ ଏତେ ବଡ଼ ଛୁଆଟା ଏମିତି କ'ଣ ହେଉଛି, କିମ୍ବା ଇଏ କୌଣସି ଜିନିଷ କିଛି ଦେଖିନି, କିମ୍ବା ବୋଧେ କୌଣସି ଗାଁ ଏରିଆରୁ ଆସିଛି, କି ମାନେ ତାର ଏଇଟା ବୋଧେ ପାଗଳଟା ବୋଧେ ଆଉ ଏମିତି ହେଉଛି, ଆଉ ସେ ଭାବିଥାନ୍ତେ ନା। ଆପଣଙ୍କ ଜାଗାରେ ଯେକୌଣସି ଲୋକ ଥିଲେ ବି ସେୟା ଭାବିଥାନ୍ତା। ତ ସେ ସେୟା ଭାବିବା ପୂର୍ବରୁ ସେ ଯେଉଁ ପତି ପତ୍ନୀ ବସିଥିଲେ, ତାଙ୍କ ପତ୍ନୀଟି କ'ଣ କଲେ ନା, ପଦେ ପଚାରିଲେ, ଆଜ୍ଞା ଗୋଟେ ଛୋଟ କଥା କହିବେ, ଆପଣ ଖରାପ ଭାବିବେନି ନା, କ'ଣ କହୁନାହାନ୍ତି ନା, ଆପଣଙ୍କ ପୁଅକୁ ଡକ୍ଟର ଦେଖାନ୍ତୁ, କାହିଁକି ନା ଏଇ ଯେଉଁ ବୟସ ତାର, ଏଇ ବୟସରେ ଯିଏ ଏଇ ଯେଉଁ କରୁଛି ଅପ୍ରାକୃତିକ, ଯେଉଁଟା ଆପଣ କୁହନ୍ତି ନା, ଯେଉଁଟା ପ୍ରାକୃତିକ ନୁହଁ, ଯେଉଁ ଅଭ୍ୟାସଟା କରୁଛି ବା ସେ ଯାହା କଥାବାର୍ତ୍ତା କରୁଛି ଏଇଟା ଠିକ୍ ନୁହଁ, ଏମିତି କାହିଁକି କରୁଛି? ତା ବାପା ହସି ହସି ଉତ୍ତର ଦେଲେ, ମୁଁ ଆଜ୍ଞା ସେଇଆ କରିଛି। ମାନେ ନା ମୁଁ ବର୍ତ୍ତମାନ ତାକୁ ଡକ୍ଟର ପାଖରୁ ନେଇକି ଆସୁଛି, ସେ ଛୁଆବେଳୁ ନା ଅନ୍ଧ ଥିଲା, କିଛି ଦେଖିପାରୁନଥିଲା, ଆଜି ମାନେ କିଛି ଦିନ ହେଲା ତାର ଅପରେସନ୍ ହେଇଛି, ଆଜି ମୁଁ ତାକୁ ମେଡ଼ିକାଲରୁ ଡିସଚାର୍ଜ କରି ଘରକୁ ନେଉଛି, ସେଥିପାଇଁ ତା ଜୀବନ ଅନ୍ଧକାର ଥିଲା ନା, ତ ସେ ଯାହା ଦେଖୁଛି ତାକୁ ନୂଆ ନୂଆ ଲାଗୁଛି। ଦେଖିଲେ ତ ସାଙ୍ଗମାନେ, ଯଦି ସେ ପତି ପତ୍ନୀ ଉଭୟ ଯଦି ଚେଷ୍ଟା ନ କରିଥାନ୍ତେ, ତା ପଛରେ କ'ଣ ରହସ୍ୟ ଅଛି ଜାଣିବାକୁ ଚେଷ୍ଟା ନ କରିଥାନ୍ତେ, ତାହେଲେ ତ ସେ ଘରକୁ ଯାଇଥାନ୍ତେ, ସେୟା ଭାବିକି ଯାଇଥାନ୍ତେ, ଆରେ ଏଡ଼େ ବଡ଼ ଛୁଆଟା ଆଉ ପାଗଳ ପରିକା ହେଉଛି, ତା ବାପା ତାକୁ ମେଡ଼ିକାଲ ଦେଖାଉନାହାନ୍ତି, କିଛି ନାହିଁ। ସେଇଭଳି ଭାବରେ ଆପଣ ଯେକୌଣସି ବ୍ୟକ୍ତି ବିଶେଷକୁ ଦେଖନ୍ତୁ, ତା ଚାଲିଚଳନ ଦେଖନ୍ତୁ, ହାବଭାବ ଦେଖନ୍ତୁ, ଯାହା ବି ଦେଖନ୍ତୁ ନା, ତା ବିଷୟରେ କିଛି ନ ଜାଣିକି ନା ଆପଣ କୌଣସି ଟିପ୍ପଣୀ ଦିଅନ୍ତୁ ନାହିଁ। ଆପଣ ଥରେ ବୁଝନ୍ତୁ, ଚିନ୍ତା କରନ୍ତୁ, ଜାଣନ୍ତୁ ସେ କେଉଁ ପରିସ୍ଥିତିରେ କାହିଁକି ଏମିତି ହେଉଛି ବା କାହିଁକି ଏମିତି କରୁଛି, କ'ଣ ପାଇଁ କରୁଛି। ତେଣୁ ନ ଜାଣି ନ ଶୁଣି କାହା ବିଷୟରେ ଖରାପ ମନ୍ତବ୍ୟ ବା ଖରାପ ଚିନ୍ତାଧାରା ମନରେ ଆଣନ୍ତୁ ନାହିଁ, କି ଖରାପ ଉଦ୍ଦେଶ୍ୟ ରଖି ତାକୁ କିଛି କୁହନ୍ତୁ ନାହିଁ। ସବୁବେଳେ ଅନ୍ୟମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ଚାହେ ସେ ତାଙ୍କ ମନରେ ଦୁଃଖ ହେଉ କି ଖୁସି ହେଉ, ଚେଷ୍ଟା କରନ୍ତୁ ଅନ୍ୟମାନଙ୍କ ଦୁଃଖରେ ଯଦି ଆପଣ ସହଭାଗିତ ନ ହୋଇପାରୁଛନ୍ତି, ଦୁଃଖୀ ନ ହୋଇପାରୁଛନ୍ତି, ତାକୁ ଅଧିକ ଦୁଃଖ ଦିଅନ୍ତୁ ନାହିଁ ବା ଅଧିକ କଷ୍ଟ ଦିଅନ୍ତୁ ନାହିଁ। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।